ଆଜି ଥିଲା ଆମ ଭାଇଙ୍କ ବର୍ଥଡେ। ଏତେ ବଡ ଦିନଟା ଆମେ ପୁଣି ନଗଲେ କଣ ହବ? ବାଟରୁ ଆମେ ଗୋଟେ କେକ୍ ସପ୍ ରୁ କେକ୍ ନେଇ ଚାଲିଲୁ ଭାଇଙ୍କର ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆମେ ପହଞ୍ଚୁ ପହଞ୍ଚୁ ଭାଇ ଫଟାଫଟ ରେଡି ହେଇଯାଇଥିଲେ ଆଉ ତାପରେ ବହୁତ ସୁନ୍ଦର ଭାବରେ ଆମେ ଭାଇଙ୍କର ବର୍ଥଡେ ସେଲିବ୍ରେସନ ବି କରିଥିଲୁ। କେକ୍ ଖାଇ ବହୁତ ସାରା ମଜାମସ୍ତି କରିକି ଆମେ ରିଟର୍ନ କରିଥିଲୁ ଘରକୁ।
ଆମେ ବା ଏବେ ଖାଇକି ଆସିଲେ, ତୁ ପୁଣି ଆଉ ଥରେ କଣ ବନଉଛୁ?
ସ୍କିନ୍ ଦେଖୁଛୁ କେମିତି ହେଇଯାଇଛି, କେତେ ଡଲ୍, କେତେ ଡାର୍କନେସ୍। ଖରାରେ ଯାଇକି କଲର ବି ଚେଞ୍ଜ ହେଇଯାଇଛି। ଏୟାକୁ ଲଗେଇବା ପାଇଁ କରୁଛି।
ଏଗୁଡା ଲଗେଇକି କିଛି ଲାଭ ନାହିଁ। 5 ମିନିଟ୍ ଲଗେଇବୁ, ପୁଣି ତାପରେ ଧୋଇଦେବୁ, ଲାଭ କଣ ହେଲା? ଆଉ ତୁ ଏମିତି କିଛି ଲଗା ଯୋଉଟା ରାତି ସାରା ରହିବ ଆଉ ଭଲ ରେଜଲ୍ଟ ବି ଦେଖେଇବ।
କଣ ଆଉ ଲଗେଇବି ଯେ?
ପର୍ପଲ ଆପ ରେ ଗୋଟେ ବହୁତ ବଢିଆ ନାଇଟ୍ କ୍ରିମ୍ ଅଛି, ମୋର ପର୍ସନାଲି ବହୁତ ଫେଭରେଟ। ଏଇଟା ଖାଲି ଇଫେକ୍ଟିଭ ନୁହେଁ, ଡର୍ମାଟ୍ସ ମାନେ ଆପ୍ରୁଭଡ କରିଛନ୍ତି କି କୋଜିକ ଏସିଡ ହଉଛି ବେଷ୍ଟ ବ୍ରାଇଟେନିଂ ଇନଗ୍ରିଡିଏଣ୍ଟ।
ତ ମୋ ପାଖରେ ବି ଅଛି। ମୁଁ ୟୁଜ କରୁଛି ଡର୍ମଡକ୍ ର 2% କୋଜିକ ଏସିଡ ନାଇଟ୍। ଏଥିରେ ତିନିଟା ବ୍ରାଇଟେନିଂ ଇନଗ୍ରିଡିଏଣ୍ଟ ଅଛି, ଯେମିତି କି kojic acid, niacinamide and alpha arbutin। ରାତିରେ ଫେସ୍ ରେ ଆପ୍ଲାଏ କରି ଓଭରନାଇଟ୍ ରଖିବାର ଅଛି ଆଉ ସକାଳୁକୁ ଗୋଟେ ମ୍ୟାଜିକ ଦେଖିପାରିବେ। ଇଏ ଆମର ଡଲ୍ ସ୍କିନ୍ କୁ ବ୍ରାଇଟେନ୍ କରେ, ଡାର୍କ ସ୍ପଟ କୁ ଲାଇଟେନ୍ କରେ, ପିଗମେଣ୍ଟେସନ କୁ ଦୂର କରେ, ଟ୍ୟାନିଂ କୁ ହଟାଏ, କ୍ଲିୟର ଗ୍ଲାସ ସ୍କିନ୍ ସବୁ ମର୍ଣ୍ଣିଂ ରେ ଦିଏ। ମୁଁ ଟୋଟାଲ ଡେ କାମ କରିକି ଟାୟାର୍ଡ ହେଇଗଲା ପରେ ସ୍କିନ୍ କେୟାର ରେ କେବଳ ଏଇ ଗୋଟେ ପ୍ରଡକ୍ଟ ୟୁଜ କରୁଛି ଆଉ ଏଇଟା ମତେ ବହୁତ ହି ହେଲ୍ପ କରିଛି। ମେକଅପ ର ତ ଆବଶ୍ୟକତା ହିଁ ନାହିଁ, ଟିକେ ଲିପଷ୍ଟିକ ଆଉ କାଜଲ ଲଗେଇଦେଲେ ପୁରା ରେଡି। ଇଏ ମୋର ପିଗମେଣ୍ଟେସନ କୁ ଗାୟବ କରିଛି ଆଉ ମୋର ବହୁତ ସାରା ପଇସା ବି ବଞ୍ଚେଇଛି। ଏଇଟା ଆପଣଙ୍କୁ ଗୋଟେ ଆଫୋର୍ଡେବଲ ପ୍ରାଇସ ରେ ମଧ୍ୟ ମିଳିଯିବ, ଯାହାଦ୍ୱାରା କି ଆପଣମାନଙ୍କୁ ଏକ୍ସପେନ୍ସିଭ ଟ୍ରିଟମେଣ୍ଟ କରିବାକୁ ପଡିବ। ପ୍ରଡକ୍ଟ ବାୟ କରିବାକୁ ଚାହୁଁଥିଲେ କ୍ୟୁଆର କୋଡ ଦେଇ ଦେଇଛି, ନାଇଁ ତ ଆପଣ ଡାଇରେକ୍ଟ purple.com ରୁ ପରଚେସ କରିପାରିବେ।